ହାଏ ସାଙ୍ଗମାନେ, ମୋ ମାମା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ରିଷି ଆଜି ସ୍କୁଲ ଯାଇନି, ତାର ପରୀକ୍ଷା ସରିଗଲା, ସେ ଏବେ ଘରେ ବସିଛି। ଶୋଇକି ଉଠୁଛି ନା। ଆଜି ତା ଦାଦା ଆସିବେ ତ, ସେଇ ଖୁସିରେ ଆଜି ସ୍କୁଲ ଗଲାନି। ଆଉ ଚାଲନ୍ତୁ, ଆଜି ଆମର ଦିଅର ଆସିବେ। ଆଜି କ'ଣ ସ୍ପେଶାଲ୍ ହେବ? ଯାଉଛି ମାର୍କେଟ ଟିକେ ଯିବି ନା କ'ଣ ଧରିକି ଆସିବି। ଆସିଲେ କ'ଣ ଧରିକି ଆସିବି, ଆସିଲେ ତ ନିହାତି ଦେଖେଇବି। ଆସିଲେ ରୋଷେଇ ବି ହେବ, ଆସିଲେ କଥା ହେବା। ଆଉ ମୁଁ ଏବେ ଯାଇକି ମାର୍କେଟରୁ ଆସିଲି, ଏଇନା ଚିକେନ୍ ଧରିକି ଆସିଛି। ଏଇନା ଚିକେନ୍ କରିବି। ଆଉ ଏଇଠି ଇଟିଲି ତରକାରୀ ଆଣିଛି, ଏଥିରେ ଇଟିଲି ଥୁଆ ହେଇଛି। ଇଟିଲି ତରକାରୀ ଏଇନା ରିଷିର ମୋର ଖାଇବୁ। ଖାଇସାରିଲେ ରୋଷେଇ ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇକି ରୋଷେଇ ବି ଜଲ୍ଦି ସାରିବାକୁ ପଡ଼ିବ। ଖାଇସାରେ, କେମିତି ରୋଷେଇ କରୁଛି ଦେଖେଇବି। ଆଉ ଦେଖନ୍ତୁ, ମୁଁ ଏବେ ଖାଇସାରିକି ଚିକେନ୍ ରୋଷେଇ କରିବାକୁ ବାହାରିଲି। ମୁଁ ଚିକେନ୍ ଆଜି ନୂଆ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ଆଗ ଚିକେନ୍କୁ ମୁଁ ପିଆଜ ଭାଜିକି ଆଉ ହଳଦୀ ଗୁଣ୍ଡ ଟିକେ, ଅଦା ରସୁଣ ପେଷ୍ଟ ଟିକେ ଆଉ ଲଙ୍କାଗୁଣ୍ଡ, ଚିକେନ୍ ମସଲା ସବୁ ପକେଇକି ମ୍ୟାରିନେଟ୍ କରିଦେବି। ତାକୁ 10 ମିନିଟ୍ ଘୋଡ଼େଇ ଦେବି, ତାପରେ ଆରମ୍ଭ କରିବି। ମସଲା କଷେଇକି ଯେମିତି କରିବା କଥା ତାପରେ କରିବି। ଆଉ ସେମିତି ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ ବ୍ଲଗ୍, ଜାଣିପାରିବେ କେଉଁ ପ୍ରୋସେସ୍ରେ ମୁଁ କରୁଛି। ଚାଲନ୍ତୁ, 10 ମିନିଟ୍ ହେଇଗଲା ପରେ ମୁଁ ଆରମ୍ଭ କରିବି ରୋଷେଇ। ଆଉ ଲାଇନ୍ ତ କଟିଯାଇଛି, ଭଲସେ ଦେଖାଯାଉନି। ପିଆଜ ଭାଜୁଛି। ତାକୁ ମ୍ୟାରିନେଟ୍ କରିକି ଥୋଇଥିଲି, 10 ମିନିଟ୍ ହେଇଗଲାଣି। ଏବେ ମସଲା କଷେଇକି ତାକୁ ପକେଇବି ଏଥିରେ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନ୍। ଏବେ କଷେଇକି ଚିକେନ୍ ସେଥିରେ ପକେଇଦେଲି। ସେ ଯେଉଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ପକେଇଦେଲି। ବଢ଼ିଆ ବି ସ୍ମେଲ୍ ଆସୁଛି। ତାକୁ ହେଇ ଆସିଲା ବେଳକୁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା ପକେଇଦେବା, ଆହୁରି ବି ବଢ଼ିଆ ସ୍ମେଲ୍ ଆସିବ। ସୁନ୍ଦର ଦେଖାଯାଉଛି ନା? କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ବଢ଼ିଆ ବି ସ୍ମେଲ୍ ଆସୁଛି। ଦେଖନ୍ତୁ, ରୋଷେଇ ସାରିକି ରିଷି ଏଠି ଖାଇ ବସିଛି। ତାକୁ ଖାଇବାକୁ ଦେଇ ସାରିଲା ବେଳକୁ ମିଶୋରୁ ପାର୍ସଲ୍ ଆସିଲା। ଚାଲନ୍ତୁ ଖୋଲିବା, ତା ଭିତରେ କ'ଣ ଅଛି। ଏଥିରେ ତାକୁ କାଟିକି ଖୋଲିବା। ଏବେ କାଟି ଦେଇକି ଖୋଲି ଦେଇଛି। ଚାଲନ୍ତୁ, ତାକୁ ଏବେ ଖୋଲିବା। ଦେଖନ୍ତୁ, ଜୋତା ଆସିଛି ରିଷିର। କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ଆଉ ରିଷି ଖାଇ ବସିଛି। ରିଷି ଖାଇକି ଉଠିଲେ ତାକୁ ପିନ୍ଧିବ, ହେଉଛି କି ନାହିଁ ଦେଖିବି। ହେବନି ଯଦି ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ବଢ଼ିଆ ଲାଗୁଛି ଜୋତା ଗୁଡ଼ା। ଦେଖନ୍ତୁ, ରିଷି ପିନ୍ଧିଛି ଏବେ। ରିଷି କେମିତି ଦେଖାଯାଉଛି କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ କେତେ ଷ୍ଟାଇଲ୍ ମାରୁଛି ପିନ୍ଧିକି, ସେ ପୁରା ଖୁସି। ଭଲ ଲାଗୁଛି ରିଷି?
ହଁ।
ଖୁସି ତୁ?
ହଁ, ଉଡ଼ି ପାରୁନି, ଏଇଟା ଛୋଟ ଆଣୁନି।
ଆରେ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ମୋ ଚପଲଟା।
ଦେଖନ୍ତୁ, ଏଇଠି ଚିକେନ୍ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ୟାକୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ, ତାକୁ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମସ୍ତ ହେଇଛି ଚିକେନ। ଚିକେନ ତରକାରୀ ଭାତ ଆଜି ଉଡ଼ିବ। ସାଙ୍ଗମାନେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର ବି କରିଦେବେ। ରହୁଛି, ନମସ୍କାର।